ମୁଁ କାଶୀପୁର ବିଜୁ ZP ଜିଲ୍ଲାପରିଷଦ, ମୋ ନାଁ ରଞ୍ଜିତା ନାଏକ। ଆଉ ଆଜି ସବ୍ କଲେକ୍ଟର ସାର୍ ଆସିଛନ୍ତି।
ଆପଣଙ୍କ ଘର କୋଉଠି?
ଘର ଡିକର।
ଡିକର। ଆଜି ଡିକର ଠାରେ କ'ଣ?
ପ୍ରଶାସନ ଥ୍ରୋରୁ ଆମର ସବ୍ କଲେକ୍ଟର ସାର୍ ଆସିଛନ୍ତି, BDO ଆସିଛନ୍ତି, ତହସିଲଦାର ଆସିଛନ୍ତି। ଆଉ ଆମର ଅଭିଯୋଗ ଅଛି ଯେ ବାର ବାର ଆମେ RDC ମିଟିଂରେ ବି କହିଥିଲୁ, ଗଭର୍ଣ୍ଣମେଣ୍ଟକୁ ବି ଯାଇଥିଲା, କମ୍ପାନୀକୁ ବି ଦାବି କରାହେଇଥିଲା ଯେ ଡିସପ୍ଲେସ୍ ମାନ୍ୟତା ଦିଆଯାଉ ବୋଲି ଡିକରଲ ଉପର ସାହି ଆଉ ଡିମୁଣ୍ଡିକୁ। ସେଥିପାଇଁ ସାର୍ମାନେ ଆସିଛନ୍ତି ଆଉ ପଲ୍ୟୁସନ୍ ଟେଷ୍ଟ ପାଇଁ।
କମ୍ପାନୀ ହେବା ଦ୍ୱାରା
ପରିସ୍ଥିତି ତ ବହୁତ ଖରାପ ଆଜ୍ଞା। ସମସ୍ତେ ରହୁଛନ୍ତି ଗାଁରେ, ପଲ୍ୟୁସନ୍ ବହୁତ ଆସୁଛି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଅସୁବିଧା ହେଉଛି। ଆଉ ବହୁତ ସବୁ ଚାରିଆଡ଼େ ଜମି ଯାକ ସବୁ ନେଇଯାଇଛି ଘର ଛାଡ଼ି ଦେଇକି। ତଳ ସାହି ଏଇ ଗୋଟେ ପାଦ ହେଉଛି ଡିସପ୍ଲେସ୍ ଆଉ ଉପର ପାଦଟା ନନ୍ ଡିସପ୍ଲେସ୍।
ଆଚ୍ଛା, ଆପଣଙ୍କର ମୁଖ୍ୟ ଦାବି ଯାକ କ'ଣ ଅଛି?
ଡିମୁଣ୍ଡି, ଡିକରଳ ଉପର ସାହି ଦୁଇଟାକୁ ଡିସପ୍ଲେସ୍ କରାଯାଉ, ଡିପିର ମାନ୍ୟତା ଦିଆଯାଉ।
ଏମିତି କେତେ ଥର?
ଏମିତି ବହୁତ ଥର ଦାବି କରାହେଇଛି ଆଜ୍ଞା।
କ'ଣ ଦାବି କାହା ପାଖକୁ ପଠେଇଛନ୍ତି ଆପଣ?
କଲେକ୍ଟର ମ୍ୟାଡ଼ାମ ପାଖକୁ ବି ଦାବି ଯାଇଛି, RDC ମିଟିଂରେ ବି ଦାବି ଯାଇଛି, ଆଉ କମ୍ପାନୀକୁ ବି ଦାବି ଯାଇଛି।
କ'ଣ ପ୍ରତିଶ୍ରୁତି?
ଶ୍ରୁତି ଆମେ ପ୍ରଶାସନ ଯଦି ସତ ସବୁ ଟେଷ୍ଟ କରାହେବ, ଆହୁରି ଗଭର୍ଣ୍ଣମେଣ୍ଟ ଦେଖାଉଛି ସେ ପ୍ରାଇଭେଟକୁ, ପ୍ରାଇଭେଟ ଦେଖାଉଛି ଗଭର୍ଣ୍ଣମେଣ୍ଟକୁ, ଏମିତି ହେଇକି ତ ସମସ୍ତେ ରଖିଛନ୍ତି। ଦେଖାଯିବ କ'ଣ ହେଉଛି।
କମ୍ପାନୀ ପ୍ରତିଷ୍ଠା ହେଇ କେତେ ବର୍ଷ?
କମ୍ପାନୀ ପ୍ରତିଷ୍ଠା ହେଇ 2002ରେ ଷ୍ଟାର୍ଟ ହେଇଛି। ଆଜି ଯାଏଁ କୌଣସି ଗାଁର ଲୋକ ଡିପିର ମାନ୍ୟତା ଦେଲେ ବି ସେମାନଙ୍କୁ ସବୁ ସୁବିଧା ମିଳୁନାହିଁ ଆଜ୍ଞା। ସମସ୍ତେ ଅସୁବିଧାରେ ଅଛନ୍ତି।
ଆପଣମାନଙ୍କର
ନିଯୁକ୍ତି କିଛି କିଛି ଅଛି। ଟୋଟାଲି ମାନେ ଯେ ଏଜୁକେସନ୍ ଲୋକ ସେମାନେ ଅଛନ୍ତି, ଆଉ ଯିଏ ପାଉଛନ୍ତି ସେମାନେ ହିଁ ପାଉଛନ୍ତି। ଯେଉଁ ପାଇବା ନ ପାଇବା ଲୋକ କେହି ପାଉନାହାନ୍ତି, ଅବସ୍ଥାରେ ରହୁଛନ୍ତି।